ପୂର୍ବ ଭାରତୀୟ କୋଚ୍ ଦେଲେ ବଡ଼ ବୟାନ, କେଏଲ ରାହୁଲ ବିଶ୍ୱକପ୍ ଦଳରେ ପାଇବେନି ସ୍ଥାନ। ଓପନିଂ ପୋଜିସନରେ ସ୍ଥାନ ବନାଇବା ହେବନି ସହଜ। କେଏଲ ରାହୁଲ କିଛି ସମୟ ହେବ ଲୟରେ ନାହାନ୍ତି ଏବଂ ପ୍ରଶଂସକମାନେ ତାଙ୍କୁ କ୍ରମାଗତ ଭାବରେ ଟ୍ରୋଲ କରୁଛନ୍ତି। ଦୁର୍ବଳ ଦଳ ବିପକ୍ଷରେ ରାହୁଲ ଅନେକ ଥର 50ତମ ସ୍କୋର କରିଥିଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଗୁରୁତ୍ୱପୂର୍ଣ୍ଣ ଗେମ୍ରେ ପ୍ରଦର୍ଶନ କରିପାରିନଥିଲେ। ଦୀର୍ଘ ଦିନ ଧରି ରାହୁଲଙ୍କୁ ଭାରତ ପାଇଁ ଏକ ଓପନିଂ ବିକଳ୍ପ ଭାବରେ ଦେଖାଯାଉଥିଲା, କିନ୍ତୁ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜରେ ତାଙ୍କୁ 4 ନମ୍ବରରେ ବ୍ୟାଟିଂ କରିବାକୁ ପଠାଯାଇଥିଲା, ଯାହା ଏକ ସଂକେତ ଅଟେ ଯେ ଦଳ ପରିଚାଳନା ତାଙ୍କୁ ପ୍ଲେଇଂ ଏକାଦଶର ଓପନର ଭାବରେ ବିଚାର କରୁଛି। ବାଂଲାଦେଶ ବିପକ୍ଷ ପ୍ରଥମ ୱାନ୍ଡେରେ ରାହୁଲ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ରାହୁଲ ଏକାଦଶ ଖେଳିବାରେ ରହିଛନ୍ତି କି ନାହିଁ, ତାହା ଦେଖିବା ଜରୁରୀ ଅଟେ ଏବଂ ଯଦି ଏହା ହୁଏ, ତେବେ ସେ କାହାକୁ ବଦଳାଇବେ? ବିଶେଷ କରି ରବୀନ୍ଦ୍ର ଜାଡେଜା ମଧ୍ୟବର୍ତ୍ତୀ କ୍ରମକୁ ଫେରିବା ପରେ ଆହୁରି କଠିନ ହୋଇଯିବ। ଓପନିଂ ସ୍ଲଟ୍ ପାଇଁ ଏତେ ପ୍ରତିଯୋଗିତା ସହିତ ବିଶ୍ୱକପ୍ ପାଇଁ ଭାରତର ପ୍ଲେଇଂ ଏକାଦଶ ରାହୁଲଙ୍କ ସ୍ଥାନ ସନ୍ଦେହଜନକ ଦେଖାଯାଉଛି ବୋଲି ପୂର୍ବତନ ବ୍ୟାଟିଂ ପ୍ରଶିକ୍ଷକ ସଞ୍ଜୟ ବଙ୍ଗର କହିଛନ୍ତି ଯେ ଏକଦିବସୀୟ ବିଶ୍ୱକପ୍ରେ ସେ ସ୍ଥାନ ପାଇନପାରନ୍ତି। ଇଏସ୍ପିଏନ୍ କ୍ରିକ୍ ଇନଫୋରେ ବଙ୍ଗର କହିଛନ୍ତି, ଇଶାନ କିଶନ କିଭଳି ସଫଳତା ହାସଲ କରିଛନ୍ତି ତାହା ବିଚାରକୁ ନେଇ କେଏଲ ରାହୁଲଙ୍କୁ ପ୍ଲେଇଂ ଏକାଦଶ ଖେଳିବାକୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ତେଣୁ ମୁଁ ଭାବୁଛି କେଏଲ ରାହୁଲ ବର୍ତ୍ତମାନ ସମୟରେ ବାହାର ହୋଇପାରନ୍ତି 50 ଓଭର କ୍ରିକେଟରେ ପ୍ଲେଇଂ ଏକାଦଶ ଖେଳିବା। ଆଗକୁ ବଙ୍ଗର କହିଛନ୍ତି, କପ୍ତାନୀ କଥା କହିବାକୁ ଗଲେ ପାଣ୍ଡ୍ୟାଙ୍କ ଭବିଷ୍ୟତ ଉଜ୍ଜଳ ରହିଛି, କାରଣ ସେ ଯେପରି ଆଇପିଏଲରେ ତାଙ୍କ ଟିମ୍କୁ ଚାମ୍ପିୟନ କରାଇଥିଲେ ତାହା ବହୁତ ଚମତ୍କାର ଥିଲା। ଏମିତିରେ କପ୍ତାନୀ ଯେତେବେଳେ ରୋହିତଙ୍କ ଠାରୁ ନେବାର ଆସିଲେ ପାଣ୍ଡ୍ୟା ଉପଯୁକ୍ତ ବିକଳ୍ପ ରହିବେ।